ଡାକ ତାକୁ ଆମର ଅସୁବିଧା ହେଇଯିବ।
କଣ ଡାକିବି ଯେ?
ହଁ, ଇଏ ତମ ବାତ ମୁଁ ଜାଣିଛି ବା।
ହେଲେ
ଶୁଣ ଶୁଣ, ନିଅ 50,000, ଗାଡ଼ିରେ ବାନ୍ଧି ନିଅ।
କୋଉ ରୋଗ, କୋଉ ଔଷଧ ତମକୁ ଠିକ ଜଣା ଅଛି।
ଆଉ ଆରଟା
ଡାକୁଛି ଡାକୁଛି, ବ୍ୟସ୍ତ ହୁଅନା, ଡାକୁଛି। ଏ ମା ମଧୁ, ମଧୁଲୋ, ଆଇଲୋ ମା, ଭିତରକୁ ଆ। ଆଲୋ ମୋ ଗେହ୍ଲେଇ ଝିଅ, ମୋ ସୁନା ଝିଅ, ନଡ଼ିଆ ସୁନା ଝିଅଟା। ଏ ମା, ତମର କିଛି କାମ ଅଛି ପରା?
ଏମିତି ଗେହ୍ଲେଇକି ଡାକୁଛୁ?
କଣ କହୁଥିଲି କି, ଆଗକୁ ତ ବାହାଘର, ବୁଲାବୁଲି କରିପାରିବୁନି। ଯାଉନୁ, ବସିକି ଟିକେ ବୁଲାବୁଲି କରି ଆସ।
ବୋଉ, ତତେ ଲାଜ ଅଛି ନା? ତୁ ମତେ ଜାପାନୀ ବାବୁ ସହିତ ଯିବା ପାଇଁ କହୁଛୁ? ଏ କଥା କହିବା ତତେ ଖରାପ ଲାଗୁନି?
କାହିଁକି ଖରାପ ଲାଗିବ ବା? ଏଇ ଆଗକୁ ବାହାଘର, ବୁଲାବୁଲି କରିପାରିବୁନି। ଯା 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 ଯା, ଗାଡ଼ିରେ ବସ ଯା।
ମୁଁ ସେ ଗାଡ଼ିରେ ବସିପାରିବିନି।
କଣ ଗାଡ଼ିର କଣ କହୁଛ? ତମେ କାଇଁ ବ୍ୟସ୍ତ ହଉଛ? ଶୁଣ, ଖାଲି ଗାଡ଼ିକୁ ଚାଲ, ଲଙ୍ଗ ଡ୍ରାଇଭରେ ଯିବା।
ତମ କଥାବାର୍ତ୍ତା ମତେ ଜମା ଭଲ ଲାଗୁନି।
ବିଶ୍ୱାସ କର, ଏଠି ସିନା ଭଲ ଲାଗୁନି, ଖାଲି ଘରୁ ବାହାରକୁ ବାହାରି ଚାଲ, ଦେଖିବ ମୋ କଥା କେତେ ମିଠା। ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ହଉ ସେ ମୌନବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି ରାତି।
ବନ୍ଦ କର ସବୁ। ତମ ଉଦ୍ଦେଶ୍ୟ ଜମା ଭଲ ନୁହଁ, ବାଜେ ଲୋକ ଗୁଡିକର।
ବିଶ୍ୱାସ କର, ମଝିଟାକୁ ଧରିଛ, ମୋ ଉଦ୍ଦେଶ୍ୟ ଜମା ଭଲ ନୁହଁ। ମୋର କଣ ଇଚ୍ଛା ଅଛି ଜାଣିଛ? ତମକୁ ଗୋଟେ ଉଠେଇ ନେଇ ବାହା ହେଇ ପଡ଼ିବାକୁ।
ଜାପାନୀ ବାବୁ,
ଏଇ ମୋ ଜାପାନୀ ଦାସ, ଭଲରେ ଭାରି ଭଲ, ରାଗିଲେ ଛଅ ପଟା। ଏଇ ଭଲରେ କହୁଛି, ଗାଡ଼ି ଚାଲ ଚାଲ।
ମୁଁ କେମିତି କହୁଛି?
ଯିବୁନି।
ଆରେ ତୁ ଯାଉନୁ ଭାଇ। ଆରେ
ମୁଁ ଠିଆ ହେଇଛି କଣ? ବିଶ୍ୱାସ, ତମ ବାହାଘର ଠିକ ହେଇସାରିଛି। ଏ କଥା ଶୁଣି ସାରିଲା ପରେ ତୁ ମତେ ଜାପାନୀ ବାବୁ ଯିବା ପାଇଁ ବାଧ୍ୟ କରୁଛ।
ଏମିତି ହଜାରେ ଘଟଣା ଘଟିଛି ନା, ଜଣଙ୍କ ସାଙ୍ଗରେ ବାହାଘର ଠିକ ହେଇଥିବ, ଆଉ ଜଣେ ଫେରାର। ତୋ ଭାଗ୍ୟରେ ଠିକ ସେଇଆ ଅଛି ଲୋ।
କଣ?
ଡେରି କାଇଁ କରୁଛ? ଟେକି ନେଇ ଗାଡ଼ିରେ ବସାଇ।
ଆରେ କହିଲି ମୋ କଥା କି ଜାଣୁ କହିଲେ ଏବେ ଟେକିନେବି
ଯା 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 ଯା।
ଓ ସାବି ସାବି, ତୁ ତ ମୋର ମନେ ପାନ ବିବି। ସାବି ସାବି, ତୁ ତ ମୋର ଲଲେ ପାନ ବିବି। ତୋରି ପାଇଁ ପଛେ ମୁଁ ଥାନାକୁ ଯିବି, ତୋରି ପାଇଁ ପଛେ ମୁଁ ଥାନାକୁ ଯିବି, ହେଲେ ମୁଁ ତ ତୋତେ ଦିନେ ତୋ ସାହିରୁ ଉଠେଇ ନେବି।
ବାଜେ ଲୋକ।
ଆରେ ମୁଁ ଜାପାନୀ ଦାସ, ଭଲରେ ଭାରି ଭଲ, ରାଗିଲେ ଠ ପଟା। ହବୁଲୋ, ତୁ ମୋ ଛୁଆର ମା ହବୁ। ଭଲରେ କହୁଛି, ଗାଡ଼ିକୁ ଚାଲ, ଯିବୁ ନା ଯିବୁନି?
ତମେ ଜାଣିଛ, ଏ ଜାପାନୀ ଦାସ ମତେ ଉଠେଇ ନେବାକୁ ଆସିଥିଲା। ଆଉ ବୋଉ କଥା କଣ କହିବି, ସେ ତାକୁ ନିମନ୍ତ୍ରଣ କରି ଏ ଘରକୁ ଡାକିଛି।
ଇଶା, ତାହେଲେ ଏଇଥିପାଇଁ ମତେ ମଦ ଦୋକାନକୁ ପଠେଇ ଦେଇଥିଲ? ଛି ଇଶା, ଛି। ଇଚ୍ଛା ହଉଛି ତମ ବେକ ଉପରେ ମୁଁ ଚଢି ଯାଆନ୍ତି। ତ ବାବୁ,
ମୋ କଥା।
ଭଲ ଦଶା ଅଛି, ରାସ୍ତା ଦେଖ।
ଆଚ୍ଛା,
ତାର ଘର ଭିତରେ କୁରାଢି ଆଣି କାଠ ଚିରିଲା ଭଳି ଦି ଫାଳ କରିଦେବି।
ମନା ନେଇ, ମୁଁ ଜାପାନୀ ଦାସ, ଭଲରେ ଭାରି ଭଲ, ରାଗିଲି ଠ ପଟା।
ରାଗ ଠ ପଟାସ ଠ ପଟାସ ଦେଖେଇଲା।
ବେଶୀ କଥା କହ।
ଏ ଭାବୁଛୁ ନିଶା ନସିଲି ରେ?
ଆଉ କଣ?
ଘଣ୍ଟେ ଯାଏ ମଦ ପିଇଲେ ବି ମୋ ହୋସ ନଥାଏ, ବୁଝିଲୁ?
ମୁଁ କଣ କହୁଛି?
ଗୋଲାପ ଫୁଲ ଧରି ଚାଲି ଯାଇଛୁ।
ଆଉ ନେ।
ଏଇ ମା ମଧୁ, ତୋର କାମ କରେ, ପାଦରୁ ଜୋତା ଖୋଲେ ତାକୁ ପିଟ।
ସେମିତି କଲେ ବହୁତ ମହଙ୍ଗା ପଡ଼ିବ,
ପାଦରୁ ଜୋତା ଖୋଲେ ପିଟ, ମୁଁ ବାପା କହୁଛି।
ସେମିତି କଲେ ବହୁତ ମହଙ୍ଗା ପଡ଼ିବ,
ଜୋତା ପିଟି ଦେ।
ସେମିତି କଲେ ବହୁତ ମହଙ୍ଗା ପଡ଼ିବ।
ଆଜି କେବଳ ଏତିକିରେ ଛାଡ଼ିଦେଲି। ଆଉ ଯଦି କେବେ ବିଶାଳ ମୋ ମଝିକି ଆସିବାକୁ ଚେଷ୍ଟା କର, ତାହେଲେ ସେଦିନ ମୁଁ ଚପଲ ଛିଡ଼େଇ ଦେବି।
ଯାହା କଲୁ କିଛି ଠିକ କଲୁନି। ବିଶ୍ୱାସ କର, ତୁ ମତେ ଜୋତାରେ ଏତେ ଥର ମାରିଲା ପରେ ବି ତୋ ଉପରେ ମୋ ଲୋଭ ଯାଉନି। ଆସିବୁ, ତୋ ପାଇଁ ସବୁଦିନ ମୋ ଦରଜା ଖୋଲା ରହିବ। ଆଉ ତୁ ଯୋଉଦିନ ମୋ ଘର ଭିତରକୁ ଆସିବୁ, ସେଦିନ ତୋ ସହିତ 650।
ତୋର ଏତେ ସାହସ, ମୋରି ଆଖି ସାମ୍ନାରେ ତୁ ଜାପାନୀ ବାବୁ ଜୋତାରେ ପିଟି ପକେଇଲୁ।
ପଳେଇ ଯାଇଛ, ତାହେଲେ ତମେ ବାଦ ପଡିବନି।
କଣ କରିବ, କଣ କରିବ ତମେ?
ହଁ,
ବେଶୀ ସ୍ୱାମୀ ପଣିଆ ଦେଖେଇବନି, ଘୋଷାରି ଦେବି।
ଛାଡ଼ିଦବ
ହଁ, ଘୋଷାରି ଦେବି।
ତମ ସ୍ୱାମୀ, ତମେ ଘୋଷାଡ଼ି ଦେବ।
ହଁ, ଘୋଷାରି ଦେବି।
ଆସିବା ଘୋଷାଡ଼ି ମତେ।
କାହିଁକି ସେମିତି ହଉଛ ବା? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ। ଯୋଉ ଝିଅ ପାଇଁ ମୋ ଉପରକୁ ତମେ ଆଜି ହାତ ଉଠେଇଛ, ମୁଁ ଦେଖିବି ସେ କେମିତି ବିଶାଲ ସହିତ ସଂସାର।
ହଁ, ଯା ଯା, ଆଖି ପୁରେଇ ଦେଖିବ ମୋ ଝିଅ ବାହାଘର, ବୁଝିଲ? ଆଖି ପୁରେଇ ଦେଖିବ। ନାଇଁ, ତୁ ଗୋଟେ ଭୟ କରନି, ଏଟା ତ କିଛି କରିପାରିବନି। ହଁ, ମୋ ପାଖେ ପାଖେ ଅଛି। ଯଦି ଜୀବନ ଚଲା ରାସ୍ତାରେ ଖାଲ ଢିପ ପଡେ, ମୋ ଦେହରୁ ହାଡ଼ ମାଂସ ନେଇ ମୁଁ ସେ ଖାଲ ପୋତି ଦେବି। ହେଲେ ତତେ କେବେ ଝୁଣ୍ଟିବାକୁ ଦେବିନି ରେ ମା, କେବେ ଝୁଣ୍ଟିବାକୁ ତତେ।